ନବଚେତନାର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଓଡ଼ିଶାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ନବଚେତନାର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ପ୍ରଫେସର ଉଦୟନାଥ ସାହୁ ମୁଖ୍ୟ ଅତିଥି, ବିଶିଷ୍ଟ ସାହିତ୍ୟିକ ତଥା ଏସ୍ସିବି କଲେଜ ପୁରୀର ପୂର୍ବତନ ପ୍ରଫେସର ଦାସ ବେନହର ମୁଖ୍ୟ ବକ୍ତା, ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ବିଷ୍ଣୁପ୍ରିୟା ଓତା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ମହୋତ୍ସବରେ ଚାରିଗୋଟି ପୁସ୍ତକ ଉନ୍ମୋଚନ ହେବା ସହିତ ବହୁ କବି, କବୟିତ୍ରୀ, ଶିକ୍ଷାବିତ୍ଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କେଶପୁର ସ୍ନାତକ ମହାବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ମୁଖ୍ୟ ଅଧ୍ୟାପକ ବିଷ୍ଣୁ ପ୍ରସାଦ ଦାସଙ୍କୁ ସାହିତ୍ୟ ସାଧନା, ନିଷ୍ଠାପର, ନିରବଚ୍ଛିନ୍ନ ଅଧ୍ୟାପନା, ଛାତ୍ର ବତ୍ସଳତା, ସମାଜରେ ଶିକ୍ଷାର ଅଭିବୃଦ୍ଧି ଦିଗରେ କର୍ତ୍ତବ୍ୟ ସମ୍ପାଦନ ନିମନ୍ତେ ଆନ୍ତର୍ଜାତୀୟ ମାନବିକ ସଂଗଠନ ତରଫରୁ ପ୍ରଦତ୍ତ ସମ୍ମାନଜନକ ଡକ୍ଟରେଟ୍ ଉପାଧି ମାନପତ୍ର ଉତ୍ତରୀୟ ପ୍ରଦାନ କରି ଏହି ମହୋତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ମହୋତ୍ସବର ପ୍ରତିଷ୍ଠାତା ଡକ୍ଟର ନରୋତ୍ତମ ପରିଡ଼ା, ସଭାପତି ଡକ୍ଟର ପ୍ରସନ୍ନ କୁମାର ଦଳାଇ, ଉପସଭାପତି ଡକ୍ଟର ନିର୍ମଳ ନାୟକ, ଡକ୍ଟର ସୁଦୀପ୍ତା ମିଶ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସଞ୍ଚାଳନ କରିବା ସହିତ ସମାଜର ବିକାଶରେ ସାହିତ୍ୟ ଓ ସାହିତ୍ୟିକଙ୍କ କର୍ତ୍ତବ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ମହୋତ୍ସବରେ କବି ସୂର୍ଯ୍ୟନଗର ମହାବିଦ୍ୟାଳୟର ରସାୟନ ବିଜ୍ଞାନ ବିଭାଗ ଅଧ୍ୟାପକ ଶ୍ରୀଯୁକ୍ତ ଭଗବାନ ମିଶ୍ରଙ୍କୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଇଂରାଜୀ ଲେଖକ ଡକ୍ଟର ପ୍ରସନ୍ନ କୁମାର ଦଳାଇଙ୍କ ଇଂରାଜୀ ପୁସ୍ତକ ଟାଇମଲେସ୍ ଆଙ୍ଗୁଇସ୍ ଉଦ୍ଘାଟିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ଶିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।